ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? କାଲି ତ ଗ୍ରହଣ ଲାଗିଥିଲା। ଆଜି ସକାଳୁ କିଛି କାଲି ଆଉ ରୋଷେଇ ନଥିଲା ରାତିରେ। ଆଜି ସକାଳୁ ଠାକୁର ବାକୁର ପୂଜା କରି ମୁଁ ପଳେଇ ଆସିଛି କିଚେନ୍କୁ। ଏବେ ରୋଷେଇ ଚଲେଇଛି। ଘର ଦ୍ୱାର ସଫା କଲି, ଘର ଫର ପୋଛାପୋଛି କରି ଆଉ ଛୁଆ ସ୍କୁଲ ଗଲେ, ଆଉ ମୁଁ ରୋଷେଇ କରିଦେଇକି। ଆଉ ଗ୍ରହଣ ଆପଣଙ୍କର କେମିତି ଗଲା? ଆମେ ତ ସବୁ ଦିନର ଖାଇବା କରିଦେଇକି ରଖିଦେଇଥିଲୁ, ଖାଇଲୁ, ରାତିରେ ଖାଇଲୁ। ଆଜି ପୁରା ଭୋରୁ ଉଠି ସବୁ ସଫା କରି, ତାପରେ ଗାଧେଇ ଠାକୁର ପୂଜା କରି ଏବେ ପଳେଇ ଆସିଛି ରୋଷେଇ କରି ଟିକେ କିଚେନ୍କୁ। ଏଠି କଲରା ଭଜା ବସେଇ ଦେଇଛି। ଝୁଡ଼ଙ୍ଗ ଭଜା କରିବି। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ? ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରି କହିବେ। ଏବେ ଆମର ଟାଇମ୍ ହେଲାଣି 7:30, 8ଟା ହେଇଗଲାଣି। ମୁଁ ରୁଟି କରିବି, ଭଜା କରିବି। ଦେଖାଉଛି ଆପଣମାନଙ୍କୁ କ'ଣ କରୁଛି। ଆଉ ଆଦୁ, ପାଠ ପଢୁଛୁ ନା କ'ଣ କରୁଛୁ? କିଏ ଅନିଲୁ? ହଁ, କହ। କ'ଣ ଲେଖୁଛୁ? ଏ ପିଲା ଟିକେ ଆମର ଥଣ୍ଡା ଜ୍ୱର ହେଇଯାଇଛି। ସ୍କୁଲ କାଇଁ ଯାଇନୁ କହ? ହଁ, ଥଣ୍ଡା, ଜ୍ୱର, କାଶ, ସେଥିପାଇଁ ସ୍କୁଲ ଯାଇପାରୁନି। ଆଉ ନା କହ। ହଁ, ଲେଖିଦେ। ଲେଖ, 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 ଯାଉଛି। ସଫା କରିଦେଲ? ହଉ, ତୁ ପାଠ ପଢ଼। ସ୍କୁଲ ନ ଗଲେ ଘରେ ପାଠ ପଢ଼। ଏବେ ପୁରା ବଢ଼ିଆ ପାଗ ଦେଇଛି, ଖରା ହେଇଛି, ସଫା କରିବା ପାଇଁ ବି ଭଲ ପାଗ ଦେଇଛି। ବର୍ଷା ହେଉଥିଲା, ଜମା କିଛି ଜିନିଷ ସଫା କରି ହେଉନଥିଲା। ଏବେ ପୁରା ଭଲ ପାଗ, ଖରା ଦେଇଛି, ଗରମ ବି ହେଉଛି। ବର୍ଷା ହେଲେ ତ ଗରମ ହଉନି, ଖରା ହେଲେ ତ ବହୁତ ଗରମ। ପାଣି ଦେଇ ପିଇବୁ?
ହେଲା, ଚଟକିନା ଯେତେବେଳେ ପିଇ ଦେଇଛି, ବିଷ୍ଣୁ ତାଙ୍କ ରୂପ ଧରିକି ସୁଦର୍ଶନ ଚକ୍ରକୁ ଛାଡ଼େ। ସେ ସୁଦର୍ଶନ ଚକ୍ର ଯାଇକି କ'ଣ କଲା? ରାହୁର ବେକ କାଟିଦେଲା। ହେଲା, ସେ ଅମୃତ କୋଉ ପର୍ଯ୍ୟନ୍ତ ପଳେଇଛି? ବେକ ପର୍ଯ୍ୟନ୍ତ। ତା ବେକ ପର୍ଯ୍ୟନ୍ତ, ତାର ବେକ ପାର୍ଟଟା ବଞ୍ଚିଲା, ଆଉ ସବୁ ପାର୍ଟ ମରିଗଲା। ସେ ସେଇଦିନଠୁ କହିଲା, ମୁଁ ତମକୁ ଛାଡ଼ିବିନି। ହେଲା, ସେ ବର୍ଷରେ ଥରେ କି ଦୁଇଥର କ'ଣ କରିବ? ଚନ୍ଦ୍ର ନହେଲେ ସୂର୍ଯ୍ୟକୁ କ'ଣ କରିବ? ଗିଳିଦବ। ଗିଳିକି ପୁଣି କ'ଣ କରିବ? ଛାଡ଼ିଦବ।
ଶୁଣିଲୁ ଗପ? ଗ୍ରହଣ କଥା ଶୁଣିଲୁ?
ବୁଝିଲୁ?
ମୁଁ ତ ଅଧା ଶୁଣିଲି।
ସେଇ ଟାଇମରେ ଯାହା ହବ, କ'ଣ ହବ? ସେଇ ଟାଇମରେ କିଛି ଖାଇବନି, କିଛି ରାନ୍ଧିବନି। ହେଲା, ତା ପରଦିନ ଯାଇକି ସବୁ ତାପରେ ଯଦି ସେଇ ପୁରୁଣା ଜିନିଷଟା, ଲୁଗା ଜିନିଷଟା ଖାଇବ, ପେଟ ହବ, ସିଏ ଡାଇଜେସନ୍ ହବନି, ଗୁଡ଼ଗୁଡ଼ ହବ।
ମୁଁ ରୁଟି ପଡ଼ିଯିବ।
ସବୁ ଶୁଣିଦେଲୁ ଆଉ ମନେ ରଖିଲୁ? ସୂର୍ଯ୍ୟ, ଚନ୍ଦ୍ର ଆଉ ରାହୁ କଥା ମନେ ରଖିଲୁ? ହଁ, ସବୁ ମନେ ରଖିଦେଇଛୁ? ଆଉ ଖାଇସାରିଲେ କ'ଣ ମନେ ରଖିଛୁ ସବୁ କହିବୁ। ବାବା ତୋତେ କ'ଣ କହିଲେ ତୋତେ ସବୁ କହିବୁ। ଆଉ ରାହୁ କେମିତି ଗିଳିଦେଲା ସୂର୍ଯ୍ୟକୁ ଆଉ ଚନ୍ଦ୍ରକୁ, କାଲି ଚନ୍ଦ୍ରଗ୍ରହଣ ହେଇଥିଲା, କହିବୁ ହେଲା। ହଉ, କହିବୁ ନା? ହଉ, ମୁଁ ଏବେ ଯାଉଛି ରୁଟି କରିବି। ରୁଟି କରିସାରିଲିଣି, ଆଉ ଅଳ୍ପ କିଛି ରୁଟି ଅଛି। ଆଉ ବୋଉ ଆସିଲେଣି ଗାଧେଇ, ତାଙ୍କୁ ଖାଇବାକୁ ଦେଇଦେବି ଆଉ ପରେ କଥା ହେବି। ଆଉ ଆଦି କୁଆଡ଼େ ଗଲୁ? ଏ ତୁଳସୀ ରସ ମହୁ ପିଇଦେ। ପିଇଦେ ଆଉ ମ୍ୟାଗି ଖାଇବୁ। ନା, ସେଟା ଆଉ ଖାଇବନି। ଗେଟ୍ କାଇଁ ଦେଇଛୁ? ଇଏ ମୁଣ୍ଡ ଟୋପି ଲଗେଇ ଇଏ କ'ଣ? ହେଲମେଟ୍ ପିନ୍ଧୁ? ନେ ନେ ନେ, ପିଇଦେ, କାଶ କମିଯିବ। ପାଣି ଆଣିଥିବ ନା, ପିଇଦେ। ବଢ଼ିଆ ଲାଗିଲା। ଆସେ ଖାଇଦେବୁ। ଆ ଏ ବି ଖାଇଦେବୁ, ଏ ବି।
ଖାଇବିନି।
ହଁ, ଏବେ ଖାଇଦେବୁ। କି ପ୍ରାକ୍ଟିସ୍ ଚାଲିଛି ମ?
ବଲ୍ ପ୍ରାକ୍ଟିସ୍।
ହଉ, ଆସେ, ଆଗେ ଖାଇଦେ। ଖାଇଦେଇକି କରିବୁ। ଆସେ, ଖାଇବା ଆସେ। ଖାଉନୁ, ଖାଉନୁ। ଏବେ ଆଦି ଖାଇବ ମ୍ୟାଗି। ମତେ ଟିକେ ଦେବୁ? ତୋ ଟିକେ ଦେବୁ? ହଟ୍ ହଟ୍ ନା କୋଲ୍ଡ? କ'ଣ ପୁଣି ଗୋଟେ ମିନିଟ୍ କୁଆଡ଼େ ଯାଇଛୁ କି? ନା, ଲଗେଇବି ନା, ମୁଁ ଏଇନା ଖାଇବି। ନା, ଲାଗିବନି।
ଲାଗିଯିବ।
ନା।
ଅଭଟ ଭାବନି।
ଏବେ ମୁଁ ଖାଇବି ରୁଟି ଆଉ ଭଜା। ଖାଇଯାଅ। ଏବେ ବ୍ରେକଫାଷ୍ଟ କରିସାରିବି, ତାପରେ ଖରା ପାଇଁ ରୋଷେଇ କ'ଣ କରିବା। ଆଉ ଆଗେ ଖାଇସାରିବା, ଭୋକ ବହୁତ କଲାଣି। ଖାଇସାରିଲେ ତାପରେ ଯାହା ଦେଖିବା କ'ଣ ହେବ। ଆଉ ତୁ ଖା।
ଖସା।
ସେଟା ହବନି।
ହବ ତ ଖସା।
ଆଦି ଆଣି କହୁଛି ଷ୍ଟାଣ୍ଡରେ ଲଗା। ହଁ, ଆମେ କେବେ ଖାଇଦେବା ଆଉ ପଛରେ କରିବା। ରୁଟି ସାଙ୍ଗକୁ ଟମାଟୋ ଝୋଳ ଖାଇଦେ, ବଢ଼ିଆ ଟେଷ୍ଟି ଲାଗିବ। ତୋର ତ ଥଣ୍ଡା ଜ୍ୱର ହେଇଛି, ଖାଇଦେ। ଖାଇଦେଲେ ପାଟିରେ ଭଲ ଲାଗିବ। ଲେମ୍ବୁ ଖାଇବୁ? ଲେମ୍ବୁ ଆଉ କ'ଣ ଖାଇବୁ? ସେଇଟା ହବନି, ଥୋଇଦେ। ସେ ଥୋଇଦେ, ଥୋଇକି ଖା। ଜଲ୍ଦି ଜଲ୍ଦି ଖା, ଭୋକ କଲାଣି, ଜୋରେ ଖା। ମାରିଲୁ ରେଡ଼୍ଟାକୁ ମାର। ହଉ, ଏବେ ଆମେ ଖାଇଦେଉଛୁ। ଖାଇସାରିଲା ପରେ ପରେ କଥା ହେବି। ଆଉ ଏବେ ମୁଁ ବାବୁନିକି ଆସିଛି ନେବା ପାଇଁ। ଏବେ ତା ଟ୍ୟୁସନ୍ ଛୁଟି ହେଇନି, ଆଉ ଟ୍ୟୁସନ୍ ଛୁଟି ହେଲେ ଆମେ ଯିବୁ। ମୁଁ ଏଠି ଛିଡ଼ା ହେଇଛି ଆଉ ୱେଟ୍ କରିଛି, ସେ ଆସିଲେ ଯାଇକି ଯିବୁ। ଆଉ ଏବେ ଯାଇକିନା ଟ୍ୟୁସନ୍ ଛୁଟି ହେଇନି, ମୁଁ ସେଥିପାଇଁ ଏଠି ୱେଟ୍ କରିଛି। କେତେବେଳେ ଛୁଟି ହେବ ନା, 5:30ରେ ଛୁଟି ହେଉଛି। ଏବେ 5:30 ହେଇନି, 5:20 ହେଇଛି। ଆସିଲେ ଯିବୁ। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ବାବୁନି, ଗୋଟେ ଝିଅ, ସେ ଆମ ଝିଆରୀ ହେବ, ସେ ଦୁଇ ଜଣ ଆସିଛନ୍ତି ଟ୍ୟୁସନ୍। ତାଙ୍କର ଏପର୍ଯ୍ୟନ୍ତ ବି ଛୁଟି ହେଇନି। ତା ବାବା ଆସନ୍ତି ନେବା ପାଇଁ, ଆଉ ସେ ଏବେ ଡ୍ୟୁଟି ପଳେଇଥାନ୍ତି, ମୁଁ ଆସେ। ଆଉ ହଁ, ଟିକେ ମାର୍କେଟ ଯିବା। ଛୁଟି ହେଇସାରିଲା ପରେ ମାର୍କେଟରେ ଯିବା, ମାର୍କେଟ ଆସିବା, ଦେଖେଇବି ଆଉ କୁଆଡ଼େ କୁଆଡ଼େ ଯିବି। ଆଉ ଏବେ ମୁଁ ଏଇଠି ରହୁଛି, ଆଉ ଆମେ ଆସିଲେ ସେ କୁଆଡ଼େ ଯିବୁ ତାହେଲେ ଦେଖେଇବି। ମୁଁ ଏଠି ବସିଛି ଏକୁଟିଆ, ଆଉ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ମୋ ଗାଡ଼ି ଏଇଠି ଆସିଛି, ଆସିକି ଏଠି ବସିଛି, ଛିଡ଼ା ହେଇଛି, କେତେବେଳେ ଆସିବ ସରିନି।